ଲଗାତାର ଭାବେ ଖସି ଚାଲିଛି ସୁନା ଦର। 4 ମାସରେ ଶସ୍ତା ହେଲାଣି 11,000 ଟଙ୍କା। କରୋନା ଭ୍ୟାକ୍ସିନ୍ ଆସିବା ପରେ ସୁଧୁରୁଛି ବଜାର ଅବସ୍ଥା। ଅନ୍ୟ କ୍ଷେତ୍ରରେ ନିବେଶ ବଢ଼ୁଥିବାରୁ ଫିକା ପଡୁଛି ସୁନାର ଚମକ। ଶିମିଳିପାଳ ଅଭୟାରଣ୍ୟରେ ନିଆଁକୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ନିୟନ୍ତ୍ରଣରେ ଅଛି ନିଆଁ। ପ୍ରତିଷେଧମୂଳକ ପଦକ୍ଷେପ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପରିସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଦେଶରେ ଜରୁରୀକାଳୀନ ସ୍ଥିତି ନିଷ୍ପତ୍ତି ଭୁଲ ଥିଲା। ରାହୁଲଙ୍କ ବୟାନ ପରେ ଅଡୁଆରେ କଂଗ୍ରେସ। ବିଜେପି କହିଲା, ସାମ୍ନାକୁ ଆସୁଛି କଂଗ୍ରେସର ଅସଲ ମୁଖ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପଶ୍ଚାତାପ ନୁହେଁ, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ପରେ ଛଳନା କରୁଛି କଂଗ୍ରେସ। ଦମ୍ ଦେଖାଇଲା ଦେଶୀ ଟିକା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ କୋଭାକ୍ସିନ୍ର ପ୍ରଭାବ ହାର 81%। 25,800 ଜଣଙ୍କଠାରେ କରାଯାଇଥିଲା ପରୀକ୍ଷା। କୋଭିସିଲ୍ଡ ଠାରୁ ଅଧିକ ପ୍ରଭାବୀ ହେଲା କୋଭାକ୍ସିନ୍। ମୋଦି ଓ ନବୀନ ନେଇଥିଲେ କୋଭାକ୍ସିନ୍ ଟିକା। ପେଟ୍ରୋଲ ପମ୍ପରେ ଅପମିଶ୍ରଣ ତେଲକୁ ନେଇ ଉତ୍ତେଜନା। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ପେଟ୍ରୋଲ ପମ୍ପର ପେଟ୍ରୋଲରେ ପାଣି, ଜେଲି ଭଳି ସାମଗ୍ରୀ ମିଶିଥିବାର ଅଭିଯୋଗ। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ। ଏବଂ କାଲିଠାରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଆଉ ଏକ ସ୍ପିନ୍ ଟ୍ରାକ୍ରେ ଇଂଲଣ୍ଡକୁ ଘାଇଲା କରିବାକୁ ରଣନୀତି। ଟିମ୍ ଇଣ୍ଡିଆର ଲକ୍ଷ୍ୟ 3-1ରେ ସିରିଜ୍ ବିଜୟ ସହ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍।